ସଂଶୋଧିତ ମୋଟରଯାନ ଆଇନରେ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ପାଇଁ ଉଦ୍ଦିଷ୍ଟ ମୋଟା ଅଙ୍କର ଜରିମାନାରେ କିଛି କୋହଳ କରାଯିବ ନାହିଁ। କୋହଳର କୌଣସି ଆବଶ୍ୟକତା ନଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ସଡ଼କ ସୁରକ୍ଷା ପାଇଁ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ଖିଲାପକାରୀଙ୍କଠୁ ଜରିମାନା ଆଦାୟ ହେଉଛି। ତେବେ ଗାଡ଼ି କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଆସନ୍ତା 18 ତାରିଖରେ ସଡ଼କ ସୁରକ୍ଷା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ଏମ୍ଭି ଆକ୍ଟର ବିଭିନ୍ନ ଦିଗ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ଟ୍ରାଫିକ୍ ତ ଲାଗୁ ହେବ, ଯେଉଁମାନଙ୍କୁ ଆମେ ଦିଆହେଇଛି ପୁଣି 3 ମାସ ମହଲତ, ଯେଉଁମାନେ କାଗଜପତ୍ର କରିନାହାନ୍ତି କରିବେ। ଏବଂ ଆମେ ତ ନିଶ୍ଚିତ ଭାବରେ ଏଇଟା ଯେହେତୁ ନିଜର ଜୀବନ ସୁରକ୍ଷା ପାଇଁ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଥିପାଇଁ ଏହାର ଆବଶ୍ୟକତା ନିହାତି ଭାବରେ ରହିଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଟ୍ରାଫିକ୍ ନିୟମକୁ ମାନନ୍ତୁ ଏବଂ କାଗଜପତ୍ର ଯାହାର ଯିଏ କରିନାହାନ୍ତି 3 ମାସ ଭିତରେ କାଗଜପତ୍ର କରିଦିଅନ୍ତୁ। ଆମେ ଯେତେ ସରଳୀକରଣ କରିପାରିବୁ, ଲୋକଙ୍କୁ କାଗଜପତ୍ର ଦେବା ପାଇଁ ସକଳ ପ୍ରକାର ଚେଷ୍ଟା ଆମ ବିଭାଗ ତରଫରୁ ଜାରି ରହିବ।